ଲୁଗା ଗୋଟେ।
ହଁ।
ଚପଲ ଗୋଟେ।
ହଁ, ସତରେ ବି।
ହଁ, ଚପଲ ଗୋଟେ, ଲୁଗା ଗୋଟେ।
ସତରେ ବି ମୋ ପାଇଁ ଭଲ ହିଲ୍ ହଳ ଆଣିବ।
ହଁ, ଆଉ କ'ଣ କୁହ?
ହଁ, ସେ ଟିପା ପକେଟ ଟିକେ ଆଉ।
ଟିପା ପକେଟ। ତ ହେ guys, Jay Jagannath, welcome to Rajkumar blog. ତ ବର୍ତ୍ତମାନ 2 ମାସ ପରେ, ଦୀର୍ଘ 2 ମାସ ପରେ ମାମୁଁ ଘରେ ମୁଁ ବ୍ଲଗ୍ କରୁଛି। କାଲି ମୁଁ ଆଇଥିଲି, କିନ୍ତୁ ଦେଖିଲା ବେଳକୁ ମାମୁଁ ଘରେ କେହି ନାହାନ୍ତି। କାଲି ମୁଁ ଆଇଥିଲି, ମୁଁ କହିଲି ଟିକେ ବୁଲାବୁଲି କରି ଆସିବି ବୋଲି, କିନ୍ତୁ ମୁଁ କହିଲି ଗାଇଜ୍ ମାନଙ୍କ ପାଇଁ ଗୋଟେ ଭିଡ଼ିଓ ବି ଆଣିବା, ମାଇଁଙ୍କର ମନ କଥା। ଭିଡ଼ିଓର ଟାଇଟେଲ୍ ହେଲା ମାଇଁଙ୍କର ମନ ପକ୍କା ମନ, ସରି, ମନ କଥା। ମାଇଁ, ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ତମ ମନ କଥା କହିବ।
ଭିଡ଼ିଓ କଲେ ଭଲ ହବ ନା।
ଆସୁନ, ତମ ମନ କଥାଟା କହିବ, ଆସ।
ମୋ ମନ କ'ଣ କହିବି?
କ'ଣ ତମ ମନ କଥା? ରଜକୁ କ'ଣ ପ୍ଲାନ୍ ହବ? କିନ୍ତୁ ଏଠି କେହି ନାହାନ୍ତି। ବିନି କୁଆଡ଼େ ହେଲା?
ବିନି ଯାଇ ତା ମାଉସୀ ଘରେ ବା।
ମାଉସୀ ଘରେ। ଆଉ ଇଏ ଚେମ୍ପିୟନ ହଳ ଏକା।
ହଁ।
ଏଇଟା ଆଇଲେ, ଲିଚି ନେଇକି ଆଇଥିଲି, ସକାଳୁ ଖାଉଛି। ଆଇଲେ, ଏ ଲିଚି ମିଠା ଲାଗୁଛି।
ହଁ।
ଆଁ?
ବଢ଼ିଆ ଲାଗୁଛି ତ।
ଆଉ କ'ଣ ଖବର କୁହ ମା ଝିଅ?
ଆଉ ସବୁ ଭଲ ଆଉ।
ଆଁ?
ତମେ ତ ଆଇଲ, ଭଲ ଆଉ।
ମୁଁ ଆଇଲେ ଭଲ, କିନ୍ତୁ ଭିଡ଼ିଓଟା ହଉନଥିଲା।
ହଁ।
ଲୋକମାନେ କହୁଛନ୍ତି କ'ଣ ଭାଇ ମାମୁଁ ଘର ଭିଡ଼ିଓ ଆସୁନି? ମୁଁ କହିଲି ମୁଁ ଯାଉଛି ବନେଇବାକୁ। ହଁ ବା, ମାଇଁ ଆମର ପୁରା ଚିକଣିଆ ଦେଖାହୁଅନ୍ତି। ଆଉ ଏପଟେ ମୁଁ ମାନେ ମୁଁ ଭିଡ଼ିଓ କରିବା ପରେ ପରେ ଇଏ ବନ୍ଧ କାମ ଆରମ୍ଭ ହେଇଗଲା। ମାଇଁ, ଜାଣିଛ ତ? ଗାଈ ଦେଖ, ଏ ବନ୍ଧ କାମ ଟୋଟାଲ ଆରମ୍ଭ ହେଇଗଲା। ଏଇଟା ଖଟୁରୁ ଗଳି ପଡ଼ିଥିଲି। ହଁ ବା, ଏମିତି ଶୋଇଥିଲି, ଏମିତି ହେଇକି ଗଳି ପଡ଼ିଲି।
ଖଣ୍ଡିଆ।
ସିଆଡ଼େ।
ଖଣ୍ଡିଆ ନା, ଆମ ଘରେ ଆମ କହୁଥିଲା ଆସିବ ବୋଲି, ମୁଁ କହିଲି ଯିବୁ ରଜକୁ ନା କ'ଣ?
ହଁ, ରଜକୁ ଆଣିଲେ ଟିକେ ଭଲ ହବ ନା।
ରଜକୁ ମୁଁ କହିଲି ରଜକୁ ଆସିବ, ମୁଁ 2 ଦିନ ରହିବି, ତାକୁ 2-4 ଦିନ ଛାଡ଼ିଦେବି। ଆଉ ବିନି କହୁନ ରଜ ଭିତରେ ପଳେଇ ଆସିବ।
ସେ ଆସିବ, ଆସିବ।
ଆଣିବ ବାପା ଚିଡୁନ୍ତି, କୁହନ୍ତି ତାକୁ ଆଣି ଛାଡ଼ିଦେବାକୁ ତାକୁ।
ଆଉ ଛାଡ଼ିଦେବ ତ, ବିଲ ଫିଲ କାମ ଅଛି, କେତେ କ'ଣ ଅଛି। ଭୁବନେଶ୍ୱର ଗଲେ 2 ଦିନରେ ପାଗଳା। ଏଠି ଏତେ ଦିନ ହେଲେ ରହିଲେ।
ସେ ଇଏ କହୁଛନ୍ତି ବା, ସେ ଭାଇ କହନ୍ତି ଟିକେ ତା ଭାଉଜ ସାଥିରେ ଅଛି, କେହି ନାହାନ୍ତି।
ସେଠି ଗାଈ ଆମର ପଡ଼ିଛନ୍ତି। ହଁ।
କେଜେ ସିଏ ତ କେଜେ ଭିଡ଼ିଓ କରିସାରିଲାଣି।
ହଁ।
ଗାଈର।
ତ ତପନ ପିକୁନ ଉପରେ ଅଛନ୍ତି। ହଁ, ଏଠି ଗାଡ଼ି ମୋର ଥୁଆ ହେଇଛି, କିନ୍ତୁ ଯାହା ହଉ ମାଇଁ, ରୋଡ଼ଟା କାମ ହେଇଗଲା, ଦିଲ ଖୁସ।
ତମ
ନୂଆ ଗାଡ଼ି ଆସିବ, ଧୈର୍ଯ୍ୟ କାହିଁ ହେଉଛି, ଆସିବ, ଟିକେ ଟାଇମ୍ ଲାଗିବ। କ'ଣ ବାଳ ସେ ଫର୍ଚୁନର ଗାଡ଼ି କିଣିବି ବୋଲି, କିଣିବି ବୋଲି, କିଣିବି ବୋଲି, ଆଉ ହାର୍ଡ଼ଲି 4-5 ଦିନ ଲାଗିବ, କିନ୍ତୁ ଗାଡ଼ି ଆସିବ, ଏନି ହେବ ଆସିବ, ଟେନସନ୍ ଲେନା ନାହିଁ। ଆସିବ ଏନି ଆସିବ, ମାନେ ନେଇକି ଆସିବି, ରଜ ପୂର୍ବରୁ ପଳେଇ ଆସିବ। ବୁଝିପାରିଲୁ? ମୁଁ ଯେଉଁ ନେକ୍ସଟ ଟାଇମ୍ ଆସିବି, ସେ ଗାଡ଼ି ଏଠି ଜାଗା ହେବନି। ଏଇଠି ଜାଗା ହେବନି।
ଜାଗା ହବନି?
ନା।
ଆଠୁ ବଡ଼ ଗାଡ଼ି?
ହଁ, ବିରାଟ ବଡ଼ ଗାଡ଼ି, ପୁରା ହାତୀ।
ପୁଣି ଏଠି କେମିତି ଥୁଆ ହବ?
ଇଏ ଯେଉଁ ପଛ ଚକା ନାହିଁ, ଇଏ ପଛ ଚକା ଟିକେ ଆଗକୁ ସେଇ ଯାଏ।
ସେଇ ଯାଏ ରହିବ ଆଉ।
ପୁରା ଚଉଡ଼ା ଗାଡ଼ି, ବଡ଼ ଗାଡ଼ିଟେ, ଫର୍ଚୁନର ତା ନା। କହିଲ, କହିଲ ଫର୍ଚୁନର।
ଏଠି ତ ହଉଛି କଭର ହେଇଯିବ।
କହୁନ ଫର୍ଚୁନର।
ଫର୍ଚୁନର।
ଫର୍ଚୁନର, ଆରେ ଫର୍ଚୁନର ଆଇଲେ ନା, ଏ କହିଲି ଫର୍ଚୁନର। କହ, କହିଲ, କହ, କହ, ଧଣ୍ଡା କହ, କହ ଫର୍ଚୁନର, କହ ଫର୍ଚୁନର। ଭଗବାନ, ଫୋପାଡ଼ି ମୁଣ୍ଡ ଫଟେଇଦେବି ତୋର। ହଁ, ଜୋର କହ।
ପାଟିରେ ପଶିନି।
ଫର୍ଚୁନର କହ, ଖାଲି ଫର୍ଚୁନର କହିତେ ପଳେଇବି। ସେ ପୋର୍ଚିନି କ'ଣ କହୁନୁ? କହ ଫର୍ଚୁନର, କହ ଫର୍ଚୁନର। ଆଉ କହିଲୁ ତ, ହେଲା ତ, ନେ ନେ, ଫର୍ଚୁନର କହିଲି ବୋଲି ଦେଲି। ଏଇଟା ଏଇଠି ଥିଲା ବା, ଏଇଠି ଥୁଆ ହେଇଥିଲା। ତୁ ଭାବିଲି ଚୋପାଟା ବୋଲି, ଶଳା ଏ ଲିଚି ଫୋପାଡ଼ି ଦଉଛି, ଚୋପା ଭାବି ତୁ। ଆଁ, ଥଣ୍ଡା ପାଣି ଆଣିଦେ।
ଥଣ୍ଡା ତ ବାପା ନେଇଗଲାଣି ବିଲକୁ।
ଯୋଉ ଥଣ୍ଡା ପାଣି ବାହାର କରିଥିଲୁ।
ସିଏ ଇଆକୁ ନେଇଗଲା।
ତମ ଗିଲାସ ଦେଲା ଆଉ ନେଇଗଲା।
ଆଉ ଜମା ନାହିଁ।
ନା।
ହାଣିବି ତୋତେ, ମୁଁ ଥିବା ଯାଇ ଥଣ୍ଡା ପାଣି ଥିବା ଦରକାର। ଭାଇମାନେ, ଆପଣମାନଙ୍କର ମନେ ଅଛି ନା ଯେଉଁ ସୁପର ଭାଇରାଲ ଗେମ୍, ଯାହାର ନାଁ ହେଉଛି ଚିକେନ ରଡ୍ ପାଇରେଟ୍ ଏଡିସନ୍? ଇଏ ଯେଉଁ ଗେମ୍ରେ ଗୋଟେ ସାର୍କ ଚିକେନର ପିଛା କରେ, ଚିକେନ ଯେତେ ସମୟ ପର୍ଯ୍ୟନ୍ତ ସର୍ଭାଇଭ୍ କରିବ ସେ ପର୍ଯ୍ୟନ୍ତ ଆପଣ ରିୱାର୍ଡ଼ ଅଧିକା କମେଇବେ। ମୁଁ ଜାଣିପାରୁନି, ଏବେ କିଛି ଦିନ ହେବ ଦେଖୁଛି ଲୋକମାନେ, ବହୁତ ଗୁଡ଼ିଏ ଲୋକମାନେ ସେ ଗେମ୍କୁ ପୁଣି ଖେଳିବା ଆରମ୍ଭ କରିସାରିଲେଣି। ଟେଲିଗ୍ରାମ, କମେଣ୍ଟ, ସୋସିଆଲ ମିଡ଼ିଆ ଯୁଆଡ଼େ ଦେଖିବ ଖାଲି ଚିକେନ ରଡ୍। ଯେମିତିକି ଗେମ୍ଟା କାଲି ଲଞ୍ଚ ହେଇଛି, ତ ଆପଣମାନେ ଦେଖିପାରୁଥିବେ ସବୁଆଡ଼େ। ମୁଁ ଜାଣିନି ଭାଇ ଏ ଗେମ୍ରେ କ'ଣ ଚେଞ୍ଜ ହେଇଛି କ'ଣ ନାହିଁ, କିନ୍ତୁ ଭାଇ ପୂର୍ବରୁ ଏ ଗେମ୍ଟା ଡେଭଲପର କିଛି ଚେଞ୍ଜ ହେଇଥିବ କି କ'ଣ ଅପଡେଟ୍ ହେଇଥିବ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ପୂର୍ବ ଅପେକ୍ଷା। ଆଉ କେବଳ ଏଇଥିପାଇଁ ଏ ଗେମ୍ଟା ଏକ୍ସପ୍ଲୋର କରିଗଲା। କ୍ରିଏଟର, ସେଲିବ୍ରିଟି, ହାଟା ସେଲିବ୍ରିଟି, 100% କ୍ରିଏଟର ସମସ୍ତେ ଏ ଗେମ୍ ଖେଳିବାର ଦେଖାଯାଆନ୍ତି। ଇଣ୍ଡିଆର ମୋଷ୍ଟ ଟ୍ରଷ୍ଟେଡ୍ ପ୍ଲାଟଫର୍ମ, ଯୋଉଠିକି ମିଲିୟନ ଅଫ୍ ଲୋକ ଏ ପ୍ଲାଟଫର୍ମକୁ ୟୁଜ୍ କରୁଛନ୍ତି, ପୁରା ଟ୍ରଷ୍ଟ। ଏବେ ଚିକେନ୍ ରଡ୍ ଏ ଯେଉଁ ପାଇରେଟ୍ ଏଡିସନ୍ ନା, ଏବେ ପପୁଲାର ଗେମ୍ ଭିତରୁ ଗୋଟେ ଗେମ୍ ହେଇଗଲାଣି। ପାଖରେ ଗୋଟେ ସିକ୍ରେଟ୍ ସିଷ୍ଟମ୍ ଅଛି, ଲିଙ୍କ୍ ଅଛି, ଯେଉଁଟାକି ଆପଣଙ୍କ ରିୱାର୍ଡ଼କୁ ବୁଷ୍ଟ କରିପାରିବ। କମେଣ୍ଟରେ ଦେଇଦେଇଛି ପିନ୍, ଆପଣମାନେ ଯାଆନ୍ତୁ। ମୁଁ ଜାଣିନି ଏ ଗେମ୍ କେତେ ସମୟ ରହିବ କି ଏ ଗେମ୍ କ'ଣ କ'ଣ ହେବ, କିନ୍ତୁ ଫିର୍ ବି ଟିକେ ଅପେକ୍ଷା କରନି, ଫଟାଫଟ ଯାଅ, ଲିଙ୍କକୁ ଆଉଥରେ କ୍ଲିକ୍ କର, ଫାଇଲ୍ ଓପେନ୍ କର, ରେଜିଷ୍ଟର କର ଆଉ ରିୱାର୍ଡ଼ କମ ତାଙ୍କର ଏନ୍ଜୟ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ଚିକେନର ଇମୋଜି ନ ଦେଖାଯାଇଛି, ଜାଣିବ ଯେ ଏ ଗେମ୍ର ମାନେ କ'ଣ। ଫଟାଫଟ ଯାଅ, ରେଜିଷ୍ଟର କର।
କେତେବେଳେ ଯାଏ ରହିବ?
ଆଉ ଗୋଟେ ବୋତଲ ନହେଲେ ଥୋଇନୁ।
ମୁଁ ରହିବି 2 ବର୍ଷ ଖଣ୍ଡ।
ମୁଁ କେତେବେଳେ ଯାଏ ରହିବ ସେ କହୁଛନ୍ତି।
ଆଉ 2 ବର୍ଷ ଯାଏ ରହିବ କହିଲି, କ'ଣ କରାଯିବ ତାହେଲେ?
2 ବର୍ଷ।
ଆଉ ଗୋଟେ ଫ୍ରିଜ୍ଟେ ନାଇଁ ଆଣେ କି, ବଡ଼ ଫ୍ରିଜ୍ଟେ?
ଆମର ତ ବଡ଼ ଫ୍ରିଜ ଦରକାର ହଉଥିଲା ଆଉ।
ବଡ଼ ଫ୍ରିଜ୍ ଦରକାର, ଏଇଟା ଛୋଟ ହେଇଯାଉଛି ନା।
କ୍ଷୀର ଜାଗା।
ଆରି ଘରକୁ ଠିକ ହଉଥିଲା। ତାର ପାଇଁ ଦେଇଥିଲା ନା।
ହଁ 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 ହଉ, ଠିକ୍ ଅଛି।
ଆଉ ସେ
ଇଏ ଫ୍ରିଜ୍ଟା ଏକ୍ସଚେଞ୍ଜ କରିଦେବା ଆଉ ଗୋଟେ ବଡ଼ ଫ୍ରିଜ୍ ଆଣେ ଆଉ।
ମାମୁଁ କହୁଥିଲେ ବଡ଼ ଫ୍ରିଜଟେ ଘରକୁ ଆଣିଥାନ୍ତେ।
ହଁ, ଇଏ ଫ୍ରିଜ୍ଟା ଥାଉ, ଆ ଦେହରେ ପାଣି ଫାଣି ପୁରେଇ ରଖିବ। ଆଉ ଗୋଟେ ଫ୍ରିଜ୍ଟା ନେଇ ଆସେ ନା କ'ଣ?
କ୍ଷୀର।
ହଁ, କେବଳ କ୍ଷୀର ପଶିବ, ଗାଈ ବି ବେଳା ପଡ଼ିଲେ ପଶିବ।
ଗାଈ।
କ୍ଷୀର ପଶିବ, ଗାଈ ବି ବେଳା ପଡ଼ିଲେ ପଶିବ। ଥଣ୍ଡା ହବ ନା ନାଇଁ ପୁଣି?
ଗାଈ ଗୋଡ଼ ଥଣ୍ଡା ମରିବ।
ହଁ, ମରିବ କାଇଁ, ଥଣ୍ଡା ହବ। ଆଉ ଖରା ଯୋଉ ଭଳିଆ ହେଉଛି ଦେଖିଲ କେମିତି ଶୋଇଛନ୍ତି ସେ। ଫ୍ରିଜ୍ ଭିତରେ ପୁରେଇ ଦେବ, ଭଡ଼କିନା ଗେଟ୍ ଖୋଲିବ, ପୁରେଇ ଦେବ, ଚାଲ।
ସମୁଦ୍ର ଖରା ଅଛି, କୁକୁର ଯାଇକି ସେପଟେ ବାଲି ଆଡ଼େ ଥଣ୍ଡା ହଉଛି ବୋଲି ଶୋଇ।
ମାଇ, ଏ ଆମ୍ବ କି ମିଠା! ଇଏ ଆମ୍ବ ମାଇ, ଏତେ ଜୋର କ'ଣ ମିଠା?
ସିଏ ଆମ ସିଏ
ଇଏ ପୁରା ଶିରା ଚକୋଲେଟ୍, ୟାଠୁ ବି ମିଠା।
ସିଏ ଗଛଟା ମିଠା। ସେଟା ଆଉ ଗୋଟେ ସେ ଯୋଉ ବାଲି ଗଦା ପାଖରେ ଯୋଉ ଲମ୍ବା ଆମ୍ବ ଟିକେ, ସିଏ ମିଠା ସେ।
ହୁଁ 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 ସେଇପଟେ ତ?
ସେ ହଁ, ସେ କଣ ଗଛଟା ଆମ୍ବ, ସିଏ ବି ମିଠା।
ଇଏ କ'ଣ ଅଛି? ଏ ଆମ୍ବ ସବୁ ତୋଳା ସଇଲେ ନା ତୋଳେନି? ବହୁତ ଦିନ ପରେ ମାମୁଁ ଘର ଦେଖ।
ଆଜି ସରିବ ଗଲା ସଇଲା।
ଏଇ ଘରଟା ତମର ଦେଖିଲେ ମୋ ମନ ଖୁସି ହେଇଯାଏ। ମାଇଁ, ଏଇଟା ସବୁ ପୁରୁଣା ଘରଟି?
ସେ ଯୋଉ ଗୁହାଳ ବା ସେଇ ପୁରୁଣା।
ନା, ଆକ୍ଚୁଆଲି ପୁରୁଣା ଘରଟି।
ହଁ।
ଆକ୍ଚୁଆଲି ଏଇଟା ପୁରୁଣା ଘର ଗାଈ।
ଇଏ ଭଙ୍ଗା ହବ, ବାଡ଼ିଆ ହବ।
ହଁ, ଏ ଭଙ୍ଗା ହବ। କାଇଁ, ଏଇ ଗଛଟା ମିଠା କହୁଛ?
ସେ ଗଛଟା।
କାଇଁ, ତା ଦେହରେ ତ ଆମ୍ବ ଆଉ ନାହିଁ ବୋଧେ। ହଁ, ଗୋଟେ ଗୋଟେ ଅଛି ଯେ ସରିଗଲେ ସବୁ।
ଅଳ୍ପ ଅଳ୍ପ ଅଛି ସେଠି। ଇଏ ଗଛଟା ମିଠା।
ଏ ମାଇଁ, ପଣସ।
ହୁଁ, ପଣସ ଗୋଟେ।
କେଡ଼େ କେଡ଼େ ନା ଏଇଟା ପାଚୁ?
ଅଷାଢ଼ୁଆ।
ଅଷାଢ଼ୁଆ ମାନେ?
ଅଷାଢ଼ ମାସରେ ପାଚିବ।
ଆଉ 2 ମାସ ଲାଗିବ। ମାଇଁ, ଗୋଟେ ଆମ୍ବ ଥୁଆ ହେଇଛି ନା କ'ଣ ଏଠି?
ମୁଁ ଥୋଇଥିଲି ଗୋଟେ, ନେଇନି।
ଜାଣିଲ, ଶାନ୍ତି ଦେବୀ ଆଉ ହବନି।
ପଡ଼ିଥିଲା ଯେ ମୁଁ ନେଇ ଥୋଇଥିଲି।
ପଡୁ ପଡୁ ଖାଲି କହୁଛି ଏ ଯୋଉ ଚେନ୍ନାଇ ତମେ ତ ଜାଣିନ, ଖାଲି କ୍ରିକେଟ ଟିମ୍ର ଗଞ୍ଜି ତାକୁ ଦରକାର।
ତାର।
ହଁ, କ୍ରିକେଟ ପିଲାଙ୍କର ଗଞ୍ଜି ଦରକାର। ହଁ ବା, ଦେଖୁନ, ନାଲି ହଳଦିଆ ଗଞ୍ଜି ସବୁ ପିନ୍ଧିକି ବୁଲୁଛି। ହଁ, ଓ ଦିଦି, ଦେ ପାଣି। ଏ ବିନିଟା ନାହିଁ, ଏକେ ଲାଗିଥାନ୍ତା ତା ସାଙ୍ଗରେ ଟିକେ କାମ ନ ବିନି ଥିଲେ ତା ଦେହରେ ଲାଗିଥାନ୍ତା।
ନର୍ମାଲ ପାଣି।
ହଁ, ନର୍ମାଲ ପାଣି ଦେଇଦେ, ନର୍ମାଲ ପାଣି ଦେଇଦେ। ତା ଦେହରେ ବିୟର ଫିୟର ମିଶେଇ ଦେଇଦେ ଟିକେ। ଭାଇ, କି ଖରା!
ବିଲ ଆଡ଼କୁ ଯିବ?
ଆଁ, ବିଲରେ କିଏ ମାମୁଁ ଅଛନ୍ତି? ଏ ବିଲ ଆଡ଼କୁ ଯିବିନି।
ଯିବନି?
ନା, ଖରା ଯେତେ ଜୋର ହେଉଛି ମୁଁ ବାହାରି ପଳେଇବି। ଓହୋ, ମୋ ମୁଣ୍ଡ ଫୁଣ୍ଡ ବୁଲେଇ ହେଉଛି। ଆରେ, ଛାତ ଉପରେ କ'ଣ କରୁଛ କିରେ? ଶୋଇଛ? ଆରେ ହେଇ, ଆବେ ଇଏ ଗୋଟେ କ'ଣ କରୁଛନ୍ତି ବେ? ଏ ସୋନି, କ'ଣ କରୁଛନ୍ତି ଦେଖିଲୁ? କ'ଣ କରୁଛନ୍ତି ଟିକେ ଜୁମ୍ କରି ଦେଖିଲୁ, କ'ଣ କରୁଛନ୍ତି? ଏ ଦେଖୁନ ଟିକେ, କହୁନି, ଏଠି ଉପରେ କ'ଣ କରୁଛନ୍ତି ବଙ୍କା ହେଇକି? ଏଁ, ଏ ଭାଇ, ଏ କହିଦେବ କହୁଛି, ମୁଁ କହିଦେବି। ତା ମାନେ କିଛି ଗୋଟେ ଡୁପ୍ଲିକେଟ୍ କାମ କରୁଛ। ଆଉ ଡୁପ୍ଲିକେଟ୍ କାମ କରୁଛ ଯେଉଁଟାକି ସୋନି ଜାଣିଛି। ଆଉ ସୋନି ଜାଣିଛୁ ଟିକେ କ'ଣ କରନ୍ତି? ଜାଣିଛୁ ହଁ କି ନା? ଏ ଭାଇ, ସେ ହଁ ଜାଣିଛି ପାଇଲା। ଏ କହିବୁନି ଯେ ଜାଣିଛୁ କି ନାଇଁ? ହଁ, ଦେଖିଲୁ, ଯା, ନାମ ନିଅ, ନାମ ନିଅ। ପିଲାମାନେ ସ୍କୁଲ ଯାଉଛନ୍ତି। ଯାହା ଏଇଠି ରୋଡ଼ଟା କାମ ହେଇଗଲା, ମୋ ମନ ପୁରା ଖୁସି। ଦେଖିଲୁ କେତେ ମସ୍ତ ଲାଗୁଛି। ମାମୁଁ ଆମର ସେଠି କାମ କରୁଛନ୍ତି, ଟ୍ରାକ୍ଟର ହଳ ଚାଲିଛି। ଏଇଠି ପାଣି ମୁଁ ଧରିଛି। ନଖରା ଗାଇଜ କେଡ଼େ କେଡ଼େ ହେଲେ ମୁଁ କାଟି ବି ପାରୁନି। ଆଉ ଗୋଟେ କଥା ହେଲା, ସାର୍ଟିଫିକେଟ୍ରେ ମୋର ଅଛି ଜୁନ୍ 3 ଡେଟ୍ ଅଫ୍ ବାର୍ଥ। ତ ଭାଇ, ମୋତେ ସବୁଆଡ଼ୁ ଖାଲି ବାର୍ଥଡେ ୱିଶ୍ ଯାଉଛି। ତ ଦୟାକରି ଏତିକି ମନେ ରଖ, ଆଜି ମୋର ବାର୍ଥଡେ ନୁହଁ, ମୋ ବାର୍ଥଡେ ହେଉଛି ଡିସେମ୍ବର 3। ଶଳା ଭୁଲରେ ଜୁନ୍ 3 ହେଇଯାଇଛି, ମୁଁ କ'ଣ କରିବି? ଏଠି ମୋର କ୍ଷୀର ରେଡ଼ି। ଇଏ ପବନ କ'ଣ ଚେୟାର ଖାଉଛି ନା କ'ଣ? ଆରେ, ତମକୁ ମିସ୍ କରିଦେଇଥିଲି କି? ତ ଫାଇନାଲି ଏଠି ମୋ ଆମ୍ବ ରେଡ଼ି। ଆରେ ଭାଇମାନେ, କୁଆଡ଼େ ଯାଉଛ? ସ୍କୁଲ? ଟିଉସନ? ମନେ ପଡ଼ୁଛି ତୋର?
ଗାଁରେ ଯେତେବେଳେ ଯେଉଁ ଚାହାଳି ସ୍କୁଲ ଆମେ ଯାଉ। ଆଁ?
ହଁ, ଚାହାଳି ମୁଁ ଯାଇନି।
ଚାହାଳି ମୁଁ ଯାଇଛି।
ଚାହାଳି ଏଇପଟ ସାଇଡ୍ରେ, ଜଗତସିଂହପୁର ସାଇଡ୍ରେ, ଆମ ସେପଟେ ଚାହାଳି ନଥିଲା।
ଆରେ ପିକୁନ, ଚାହାଳି ଯାଇଛି ତୁ?
ଚାହାଳି ନାହିଁ।
ଅଙ୍ଗନବାଡ଼ି?
ହଁ, ଅଙ୍ଗନବାଡ଼ି ଯାଇଛି।
ସାର୍, ଚାହାଳି ଯାଇନ, କି କଥା?
ଚାହାଳି ଯେତେବେଳେ ମୁଁ ଜନ୍ମ ହେଲି, ମୁଁ ହେଇଥିଲା, ସେତେବେଳେ ଚାହାଳି ବନ୍ଦ ହେଲା, ଅଙ୍ଗନବାଡ଼ି ସେତେବେଳେ ଖୋଲିଲା।
ଓହୋ, ତ ଫାଇନାଲି ମୁଁ ବାହାରିକି ହେଇଗଲି ରେଡ଼ି। ମୋତେ ଛାଡ଼ିଦିଅ ରେ ଭାଇମାନେ। ତପନ ହରିଆ କୁଆଡ଼େ ଗଲେ ମାଇଁ? ଓହୋ, ବାହାରି ଯିବା ଗାଇଜ୍, ଖରା ପ୍ରବଳ ହେଲାଣି ଆଉ ଭୋକ ବି ହେଲାଣି। ପାଚେଲା ଭଣ୍ଡା ଖାଇବି ବୋଲି ବଇଥିଲି, କିନ୍ତୁ ମାଇଁ କହିଲେ ଭଣ୍ଡା ପାଚି ନାହିଁ।
ଜରୁଟି ଆଣିଛି, ମଡ଼ ମଡ଼ ହବ।
ଆ?
ନରମ ହେଲେ ଭଲ ଲାଗେ ନା।
ମାଇଁ, ତମର ମୋ ମାଇଁର କ'ଣ କ'ଣ ଦରକାର ରଜ ପାଇଁ କୁହ, ମୁଁ ନେଇକି ଆସିବି, କୁହ।
କଣ, ମୁଁ ତ ସବୁବେଳେ ଦେଇ ତ ସବୁବେଳେ।
କହୁନ। ଏ ରଜ ପାଇଁ କହୁନ, ରଜକୁ।
ଲୁଗା କହୁଛ ଆଣିବ ବୋଲି।
ଆଁ?
ଲୁଗା।
ଲୁଗା ଗୋଟେ।
ହଁ।
ଚପଲ ଗୋଟେ।
ହଁ, ସତରେ ବି।
ହଁ, ଚପଲ ଗୋଟେ, ଲୁଗା ଗୋଟେ।
ସତରେ ବି ମୋ ପାଇଁ ଭଲ ହେଇଲି ଅଳା।
ହଁ, ଆଉ କ'ଣ କୁହ?
ହଁ, ସେ ଟିପା ପକେଟ ଟିକେ ଆଉ।
ଟିପା ପକେଟ।
ଦେଇ ତ ଦେଇ।
ଏ ଶଳା, ସେ ପାଣି କ'ଣ ମୁହଁ ନଗେଇ ପିଉଛି? ଇରେ କ'ଣ? ଏ ଆରେ କ'ଣ ଇରେ, ମୁହଁ ଲଗେଇ କ'ଣ ପାଣି? ହଁ, ତମର ଚପଲ, ଲୁଗା, ଟିପା, ଆଉ କ'ଣ?
ମୋର ଏତିକି, ଆଉ କଣ?
କହୁନ ତଥାପି।
ଅଛି ବା, ମୋର ସବୁ ଅଛି, ଖାଲି ଏଇ ତ ଆଉ।
ଏଇ ତ ଚପଲଟା କେନ୍ତା ଷ୍ଟାଇଲିଆ ଚପଲ ପୁରା।
ଆଁ? ହଁ।
ମାନେ ବାହାରକୁ ପିନ୍ଧିକି ଯିବା ପାଇଁ।
ହଁ, ହେଇଲି ହବ।
ମାନେ ଗୋଟେ ଲୋକ ମାମୁଁକୁ ବାହା ହେଲେ, କିନ୍ତୁ ଏ ଲୋକ କୁଆଡ଼େ ଯାଇ ବି ପାରୁନି। ମାଇଁ କୁଆଡ଼େ ବି ଯାଇପାରୁନାହାନ୍ତି। ମାଇଁ, ସତରେ ମାନିବାକୁ ପଡ଼ିବ ତମକୁ, ବହୁତ ସାକ୍ରିଫାଇସ୍ ମାଇଁ କରିଛନ୍ତି। ଆଜିକାଲି ଲୋକ ଶଳା ବାହା ହେଇ ବାହା ହେବାର 2 ଦିନ ପରେ କହୁଛନ୍ତି ବାପା ଘରେ ଯାଇ 5 ମାସ ରହିବୁ, ହଁ କି ନା? କିନ୍ତୁ ମୋ ମାଇଁ ଗୋଟେ ଦିନ କ'ଣ, ଗୋଟେ ଓଳି ପାଇଁ ବି ମାମୁଁକୁ ଛାଡ଼ି ଯାଆନ୍ତିନି। ତ ଏଇଟା ପ୍ରେମ ସାଙ୍ଗରେ କାମର ଭାରସାମ୍ୟ। ଆଁ?
ପ୍ରେମ କଥା କହିବା ଆଉ।
ଓ ଦିଦି, ଆଇଲ ଇଆଡ଼େ। ତମର କ'ଣ ରଜକୁ ଦରକାର, ଆଇଲ।
ତମର ତ ଆଗ ଘର କାମ ସବୁ।
ଘର କାମ କ'ଣ ଇଏ ଟୋଟାଲ। ଆଉ ଗୋଟେ କଥା ମୁଁ କହିଦେଉଛି, ଆଉ ଦେଢ଼ ମାସ ଭିତରେ ମାମୁଁର ଏଇ ଟୋଟାଲ ଘର କାମ ହେଇଯିବ। ଦେଢ଼ ମାସ, ଓନ୍ଲି ଦେଢ଼ ମାସ, 45 ଦିନ ଅପେକ୍ଷା କର। ଆରେ ରଜୁ, ତୋ ପାଇଁ କ'ଣ ଦରକାର କିରେ? ଆଁ ରଜୁ, ମା ଝିଅ କୁହ ମନ କଥା, ରଜୁ କ'ଣ ଦରକାର?
ତା ତ ଡ୍ରେସ୍ ବୋଧେ ଆଉ।
ଆଁ, କହୁନୁ। ଆରେ ଡ୍ରେସ୍ ଯେ, ଡ୍ରେସ୍ରେ ପୁଣି ଚଏସ୍ ଡ୍ରେସ୍ ଅଛି ନା ନାଇଁ? କେମିତିଆ ଡ୍ରେସ୍?
ଲଙ୍ଗ।
ଆଁ?
ଲଙ୍ଗ।
କ'ଣ କହୁଛି?
ଲଙ୍ଗ।
ଲଙ୍ଗ ଡ୍ରେସ୍। ଲଙ୍ଗ ମାନେ ଏଇ ଯାଇ ପଡ଼ୁଥିବ ଯେଉଁଟା? ଆଁ, ଆଚ୍ଛା, ସେମିତି ଭଲ ଲାଗେ ତୋତେ? ଆଉ ତାହେଲେ ସରିଲା ଲଙ୍ଗ। ଆଉ କହିଲା ଲଙ୍ଗ ଫାଇନାଲି ଆଉ।
ହଁ।
20 ବର୍ଷ ପରେ ଲଙ୍ଗ କହିଲା ଆଉ।
ଆଉ ପୁଣି କ'ଣ ତୋର?
ଆଉ କ'ଣ ଦରକାର? କ'ଣ ସାପ ତୁ କହୁନୁ?
ନା, ସେଟ୍ ଚୁଡ଼ି।
ସେଟ୍ ଚୁଡ଼ି, ସେ ଯେଉଁ ଡ୍ରେସ୍ ସାଙ୍ଗକୁ ସେଟ୍ ଚୁଡ଼ି। ତାପରେ ଆଉ କ'ଣ କହ?
ଆଉ ପାଉଚ୍।
ପାଉଚ୍, ଆଚ୍ଛା, ତାପରେ?
ଷ୍ଟେସନାରୀ ଜିନିଷ ଯାହା ଦବ।
ଷ୍ଟେସନାରୀ ଜିନିଷ ଯାହା ତ ଫାଇନାଲ୍ ତ?
ସବୁବେଳେ ତ ଦଉନଥିବେ ପୁଣି।
ଫାଇନାଲ୍ ତ ଏତିକି ନା ବିନି ଦେଇକି ପଚାରିବୁ?
ହଁ, ବିନିକି ବି ପଚାରି।
ବିନି, ଶୁଣୁ, ବିନି ଆଇଲେ ମୋତେ ଫୋନ୍ କରି ପଚାରିବ।
ବିନି କହୁଥିଲା ମୋ ଝୁମୁରୁ ପାଉଚ୍ ଦରକାର।
ଝୁମୁରୁ, ଗୁଲୁ ଗୁଲୁ, ସୁମୁରୁ ନା?
ସେମିତିଆ।
ଏମିତି ଝୁମୁରୁ ପାଉଛି?
ନା, ନଗା ନଗି।
ଆଚ୍ଛା, ପୁରା ଲାଗି ଲାଗି ହେଇଥିବ ପୁରା ଏମିତି ଯୋଉ ଘୁଙ୍ଗୁର କିରେ, ଏମିତି ଚାରି ପାଖ ଯାକ। ଆଚ୍ଛା, ବୁଝିଲି। ହଁ, ସେମିତି ଆଣିବା ଭାରି। ଆଉ କହିବୁ ରାଜା କି ମୁଁ କହିଦେଇଛି, ନେଇ ଆସିବ ହେଲା। ଆଁ ତ ମା ଝିଅ ମୋ ଗାଡ଼ିରେ ଆଣି କ୍ଷୀର ଫିର ପୁରା ପୁରା ନା ଲଙ୍ଗ ଆଣିବିନି ନା ଏତିକି ସର୍ଟ ବି ଆଣିବିନି। ଆଁ, ହଁ, ଗାଡ଼ି ଅନଲକ୍ ଅଛି ନା? ଚାବିଟା କିଏ ନେଇଗଲା? ପିକୁନ ନେଇଗଲା ନା? ଦେଖିଲୁ, ଖୋଲିଲୁ, ଡୋର୍ ଖୋଲିଲୁ, ଖୋଲୁଛି କି ନାହିଁ? ଡୋର୍ଟା ଖୋଲୁନୁ। ଆବେ ଡୋର୍ଟା ଖୋଲୁନୁ। क्या तुम भी ना ସନ୍ଦେଇ। ଖୋଲୁନି? ଆଉ ଜୋରେ। ଏ ଭାଙ୍ଗିଯିବା। ଖୋଲୁନି?
ନା।
ଆଉ ତାହେଲେ ଚାବିଟା ମାଇଁ ଏଠି ଫ୍ରିଜ୍ ରଖିଛନ୍ତି କି? ଏଇଟାକୁ ଚିପିଲେ ଅନଲକ୍ ହବ। ଯା, ଏଇ ଉପରଟା ଚିପ।
ହଁ, ତାକୁ ଦେଖେଇଲ।
ଏଇଟାକୁ ଚିପିଲେ ଅନଲକ୍ ହବ। ଏଇଟାକୁ, ହଁ। ଚିପୁନୁ।
ଦେଖେଇ ଚିପି।
ଚିପୁନୁ।
ଚିପୁନୁ କଣ?
ଛାଡ଼, ଚିପି କାହିଁ ଧରୁଛୁ? ଛାଡ଼ ଦେ। ହଁ, ହେଇଗଲା, ଯା। ଖୋଲୁନି ଯାଇ। ଦେଖୁଛି ଚାବିର କି ପାୱାର, ଏଇଠି ଠିଆ ଠିଆ ବି ଖୋଲି ଯାଉଛି। ହଉନି? ଆଚ୍ଛା, ଚିପି, ସେଇଠି ଚିପି ଆଉ ଥରେ, ଯୋଉଟା ଦେଖେଇଲେ। ହଁ, ହେଲା। ଆଉ ଥରେ। ହଁ, ସେପଟଟା ଖୋଲିବ, ସେପଟଟା। ହଁ, ତମେ ଜାଣିଲ, ତମେ କାର୍ କେବେ ଚଲେଇବ ତାହେଲେ? ହଉନି? ହଁ, ସେଇଟା କଣ୍ଟିନ୍ୟୁ ଏପଟୁ ତାକୁ ବନ୍ଦ କରିଦେ, ବନ୍ଦ କରିଦେ। ହଁ, ବନ୍ଦ କରିଦେ। ଏପଟକୁ ଆଉ ଗୋଟେ ଜିନିଷ ଶିଖିବୁ। ସେଇଟା ଯେଉଁଟା ତୁମେ ମାରିବାକୁ କହିଲେ, ସେଇଟା କଣ୍ଟିନ୍ୟୁ ଭଡ଼ ଭଡ଼ ଦୁଇଥର ଚିପିଦେ। ଜୋର ଜୋର ଦୁଇଥର ଦୁଇଥର ଚିପିଦେ। ହଁ, ଭଡ଼ ଭଡ଼।
ଧରିକିରି ରଖିଲୁ।
ଧରିକି ରଖ ନା। ହଁ, ହେଲା ହେଲା।
ରେଡ଼ି? ଖୁସି? ଭେରି ଗୁଡ୍। ନେଇ ରଖିଦେ, ଯା। ଶିଖିଗଲା ରେ। କ୍ଷୀର ଡିକିରେ ଥୁଆ ହବ। ଡିକି ସୁଇଚ୍ଟା କେଉଁଠି ଅଛି ଦେଖିଲୁ? ଡିକି ସୁଇଚ୍ଟା କେଉଁଠି ଅଛି? ସେ ପଛପଟେ ସେ ଲାଇଟ୍ ପାଖରେ ଗୋଟେ ସୁଇଚ୍ଟେ ଥିବ, ତାକୁ ଚିପି ଦେବୁ, ସେ ଖୋଲିଯିବ। ଏ ଜଗନ୍ନାଥ! ଏଇଟା ଦେଖ, ସେପଟୁ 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 ଯା। ଏଇଠି ଗୋଟେ ସୁଇଚ୍ଟେ ନାହିଁ, କଳା ସୁଇଚ୍ଟେ? ହଁ, ସେଇଟା ଚିପିକି, ହଁ, ଖୋଲ। ହଁ, ଏଇଟାକୁ ଧରୁନୁ। ହଁ, ତାକୁ ଚିପିକି ଖୋଲ, ଚିପିକି ଖୋଲ ସେଇଟାକୁ। ହଁ, ଖୋଲ। ହଁ, ଭେରି ଗୁଡ୍। ଜାଣିପାରିଲୁ? ତାକୁ ଖୋଲି ଦେଇ ତା ଦେହରେ ପୁରେଇ ଦେବୁ। ଶିଖିବୁ ନା ଆଉ। ଭବାନୀପାଟଣା ସିଜିମାଲି ଯିବାକୁ ମୋର ବହୁତ ଇଚ୍ଛା, କିନ୍ତୁ ସେଠି ନେଟ୍ ଫେଟ୍ କାମ କରେନି କି ପ୍ରପର୍ ରୋଡ଼ ବି ନାହିଁ, କିନ୍ତୁ ଫିର୍ ବି ଯିବାକୁ ମୋର ବହୁତ ଇଚ୍ଛା। ଇଏ ଯେତିକି ବାଲ୍ଟି ପାଣି ନେଇଗଲା, ମୁଁ ସେତିକି ନେଇପାରିବିନି। ନା, କେମିତି ନେଉଛି? ହାତଟା ପୁରା ବିନ୍ଧା ହେଉଥିବ। ଆରେ, ସେ ତ ପୁରା ତାର ଭଳିଆ ତାର ଡଙ୍କ। ତୁ ନେଇକି ଯାଉଛ କେମିତି? ଏଗୁଡ଼ା ତ ପୁରା ବିନ୍ଧୁଥିବ। ସେଇଟାକୁ କେମିତି ନେଉଛି ସେ ବାଲ୍ଟିଟାକୁ? ହଁ, ଏବେ ଲକ୍ କେମିତି ହେବ ଶୁଣ। ସବୁ କାମ ସରିଲା। ଓହୋ, ତୁ ପୁରେଇନୁ କି? ହଁ, ସେ ପୁରେଇ ଦେ, ପୁରେଇ ଦେ। ପୁରେଇକି ଯାଇ ନା ଲକ୍। ଏଇଟା ହେଉଛି ଲକ୍। ଏଇଟା ବୁଝିଲୁ? ମଝିଟା ହେଉଛି ଲକ୍। ଏଇଟା ମାରିଦେବୁ, ଲକ୍ ହେଇଯିବ। ନା ତ ଶିଖିବୁ ନା ଆଉ, ନା କ'ଣ କହୁନ ଭାଇ? ହଁ, ଆମ୍ବ ଫାମ୍ବ ନେଇ ରଖିଦେ।
ଆଉ କଣ ଥିଲା ଭାଇ ତମର?
ଆଉ କିଛି ନାହିଁ, ସେତିକି। ଆରେ, କୁଆଡ଼େ ଯାଇଥିଲ?
ଦୋକାନ।
କେଉଁ ଦୋକାନକୁ?
ଆମ ଶୁକ୍ରହାଟ।
ଚାଲ, ଗାଡ଼ି ପୁରା ଚାଲ, ଯିବା, ଲେଟ୍ ହେଲେ।
ପୁରା ପୁରା ଭିତରୁ, ପୁରା ପୁରା ପୁରା।
ତୁ ବଙ୍କା କୁଆଡ଼େ ହଗିବାକୁ ଯାଇଥିଲୁ?
ମୁଁ ବା ଯାଇଥିଲି ତପନ ଭାଇ ସାଙ୍ଗରେ।
ଓହୋ, ତପନ ଭାଇ ସାଙ୍ଗରେ। ତପନ ତ ସଡ଼ୁ ଭାଇ, ଯୁଆଡ଼େ ଯିବ ତୁ ଯିବୁ।
ନେଇଯାଇଛନ୍ତି, ସେ ରୋଡ କାମ ହଉଛି, ପୁରୀ ଦେଇଛନ୍ତି ପୁରା, ଆଉ ଗାଡି ଯାଉଛି?
ହେ ନା।
ଚକ ଗଳି ପଇଲା ବା।
ଫାଇନାଲି ଭୁବନ ଆସି ପହଞ୍ଚିଲେ। ମୁଁ ଜଷ୍ଟ ବାହାରୁଥିଲି, ତମେ ଆସି ପହଞ୍ଚିଲେ। ଭୁବନ, ଭୁବନ ଯାଉଛି। ହଁ, ଆଉ କ'ଣ କରିବି?
ଭାଇ, ମେଣ୍ଢା କମି ଯାଇଛନ୍ତି ବା।
ଜେଜେ, ମେଣ୍ଢା କମିଗଲେ?
60ଟା ଥିଲେ, ଏଇଲେ 28ଟା।
ସାଉଣ୍ଡଟା ବନ୍ଦ କରିଦେ। ମେଣ୍ଢା ଜେଜେ କମିଗଲେ। ଏଇ କୋ କ୍ଷୀର ପିଇଦେଲା ଜେଜେ। ମେଣ୍ଢା କ୍ଷୀର ଆମେ କାମରେ ଲାଗେନି।
ମେଣ୍ଢା କ୍ଷୀର କ'ଣ?
ଏ ଥଣ୍ଡା ପାଣି ଦେ, ଥଣ୍ଡା ପାଣି ଦେ। ନେ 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 ନେ। ପିଇ ଦିଅ ଆଗ, ପିଇ ଦିଅ। ତୁ ପିକୁନୁ, ତୋ ଦାୟିତ୍ୱ ରହିଲେ ଜେଜୁକୁ ଆଣିକି ଦେବୁ କି ସେ ବ୍ଲୁଟୁଥଟା ଟିକେ?
ହଁ।
ହଁ, ତା ଦେହରେ କିନ୍ତୁ ଭଜନ ଲୋଡ଼ କରିକି।
ହଁ।
କାହିଁକିନା ସେ ଆଗୁଆ ତୁ ଯେଉଁ କହୁନୁ FM ଆଉ ମିଳୁନି, ମୁଁ ବି ବହୁତ ବୁଝିଛି। ସେ 1400 1500 ଟଙ୍କା ପଡ଼ୁଛି, ବୁଢ଼ାର କିଛି କାମ ନାହିଁ, ସେ ବଡ଼ ବଡ଼।
ସେ ଯୋଉ ଇଏ ହେଲେ ଚଳିବ ତ? ଏ ଯୋଉ ଗୀତ ବାଜିବ।
ଖାଲି ଗୀତ ବାଜିବ।
ଭଜନ ବାଜିବ।
ଆଉ
ଆଉ ଦରକାର ନାହିଁ
ଦରକାର ନାହିଁ।
ଗୀତ ଶୁଣିବନି, ଟିଭିରେ ହେଇଯାଉଛି।
କ'ଣ ପାଇଁ ଶୁଣିବନି?
ସେ କହୁଛନ୍ତି ଟିଭିରେ ହେଇଯାଉଛି।
ଟିଭିରେ ତମେ ଯୋଉ ମେଣ୍ଢା ନେଇଯାଉଛ, ଏଇଟା କହୁଛି।
ସେ ମେଣ୍ଢାକୁ ନେଇକି ଯିବ।
ରାତିରେ ଶୋଇଲା ବେଳେ ଲଗେଇଦବ।
ଓଳେଇକିରି କିଏ ନବ? ଛତାଟାକୁ ଧରିବ ନା ତାକୁ ଓଳେଇବ?
ସେ ଛୋଟିଆ।
ଏଡ଼ିଟେ ଏଡ଼ିଟେ।
ହଁ, ସେ ସେଡ଼ିଟା ହେଲା ବେଳକୁ ସେ ପକେଟରେ ପଶିବା ଯୋଗ୍ୟ ହେଇଥାନ୍ତା।
ହଁ, ପକେଟରେ।
ପକେଟରେ ପଶିବ।
ଏଡ଼ିକି ଆଉ ଟିକେ ଛୋଟ ଦିଆହବ।
ଏ ତୁ ଛୋଟିଆଟା ଦେଖ, ଛୋଟିଆଟା ଦେଖ। ଆରେ, ଇଏ ଗୋଟେ କିଏ ଆଇଲେ?
କି?
ଆରେ, ଏ ଛୋଟ କୁଣିଆ କିଏ? କ'ଣ ବେଗ୍ ଦେଇ ସାରିଲିନି ତତେ? କିଏ ବି ଇଏ?
ଆରେ ଇଏ ୟା
ତାଙ୍କରି ପୁଅ।
ଓହୋ ହୋ।
ତାଙ୍କ ନାତି।
ନାତି। ଏ ଟୋକା ତ ପୁରା ସ୍ମାର୍ଟ ଅଛି। ତ ଆପଣ ଗାଡ଼ି ଷ୍ଟାର୍ଟ ମାର, ଚାଲ ଚାଲ ଚାଲ। ଗ୍ୟାସ୍ ଆମେ ଯାଉଛି ଜେଜେ, ବାଏ। ଭୁବନେଶ୍ୱର ଏଠିକି ଆମେ ଆସି ଆଉ 5-6 ଦିନ ପରେ ରଜ ପାଇଁ ଆଉ ଥରେ ଆସିବି। ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଘରେ। ଭାଇ, କି ଖରା! ମୋ ବୋଉ ନାହିଁ ରେ ଭାଇ। କୁଡୁ ମୋ ଭାଇ, କ'ଣ ହଲିଷ୍ଟନ ଛଡ଼ା କ'ଣ କହୁଛୁ? ଦେଖେ ତ, ତୋ ବୋଉ ଦେଇଛି କ୍ଷୀର। କହିଛି ତୋ ବୋଉ, କହିଛି ତୋ ଭଉଣୀ, କହିଛି ରଜକୁ ମୋତେ ଲଙ୍ଗ ଦରକାର, ତୋ ବୋଉକି ଚପଲ ଦରକାର, ସବୁ ନେଇକି ଯିବୁ, ବୁଝିଲୁ ତ? ଆଁ, ଆଉ ଥରେ ଫୋନ୍ କରିଦେବୁ ରାଜା ହେଇକି କ'ଣ କ'ଣ କହିଛ ମୋତେ ଆଉ ଥରେ କୁହ। ତୁ ସବୁ ମନେ ରଖିଥିବୁ, ଯେଉଁଦିନ ଆମେ କିଣିବା ନେଇକି ଯିବା। କ'ଣ କହୁଛୁ ଦେବରାଜ ଭାଇ? ଆଜି ରାତିରେ ଗୋଟେ ଇନସାଇଡ୍ କାର୍ ଚ୍ୟାଲେଞ୍ଜ ହେବ ରାତିରେ, ଜାଣିଛ ତ? ହଁ ଗାଇଜ୍, ମୁଁ ଆଜି 12ଟାରେ ଯେଉଁଟା ପକେଇବି ବୋଲି କହିଥିଲି, ସେଇଟା ଏପର୍ଯ୍ୟନ୍ତ ଏଡ଼ିଟ୍ କରିନି। କାଲି ଗୋଟେ ଏମର୍ଜେନ୍ସି ପଡ଼ିଥିଲା ବୋଲି ମାମୁଁ ଘରକୁ ପଳେଇଥିଲି, ସେଥିପାଇଁ ସରି। କାଲିଠୁ ବ୍ଲଗ୍ ଆସିବ। ଶୁଣୁ, ଚ୍ୟାଲେଞ୍ଜଟା ଆଜି ହେବ, ମୁଣ୍ଡ ଖରାପ, କାର୍ ଭିତରେ ପୁରା ଚ୍ୟାଲେଞ୍ଜ ହେବ କାଲି ଯେଉଁଟା ମୁଁ କହୁଥିଲି। ହେଲା, ମୁଁ ଟିକେ ଗାଧେଇ ପଡ଼ି ଯାଉଛି। ପଡ଼ ଲଗେଇ, ଗୁଡ଼୍ ମର୍ଣ୍ଣିଂ ଲଗେଇ। କ'ଣ ମାନେ ପ୍ରୋବ୍ଲେମ୍? ଆରେ ପୋଡ଼ାଏ, କ'ଣ ଝାଳ ନାଳ ଆଣ୍ଠିଏ? ଲୋକି କ'ଣ ଏଠି ଆଣ୍ଠେଇଛି? ମୋ ବୋଉ ଏଠି କ'ଣ କରୁଛି କ'ଣ? ହଁ, କେତେବେଳେ ଆଇଲୁ? ମାମୁଁ ଘରୁ କ୍ଷୀର ଆଣିଥିଲି। ହଁ, ଏଇଟା କ୍ଷୀର ଓରିଜିନାଲ କ୍ଷୀର ନା?
କ'ଣ ମନେ ନାହିଁ? ଇଏ ସରି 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 ସରି। ଆଉ ମୁଁ ଆଉ କ'ଣ ଜାଣିଛି ତୁ ଏତେ କମଜୋର ଲେଗ ପିସ୍।
ତୁ ଜାଣିପାରୁନୁ ମତେ, ବୋଉ ବୁଢ଼ୀ ହବା ଯାଏ ରୋଷେଇ କରିତେ ଖାଅ ଦବେ, ତୁ ଆଉ ହାତକୁ ଦିଆ।
ଆଉ ମନେ ପଇଲା ତୋର? ମନେ ପଇଲା କ'ଣ ପକେଇବ?
ମନେ ପଇଲା, ସେ କଥା କହୁଛୁ ଆଉ ତୁ ଯା।
ବୋଉ, ଇଏ ମିରିଣ୍ଡା କାହିଁ ତୁ ପିଉଛୁ?
ମୁଁ ବି।
ଏ ମିରିଣ୍ଡା ଭଲ ନୁହଁ। ଏ ତୁ ମିରିଣ୍ଡା ପିଇବା ବୟସ ତୋର ଅଛି? ଏ ମିରିଣ୍ଡା ଇଏ କ'ଣ ମିରିଣ୍ଡା ଗଣ୍ଡା କ'ଣ ହେଇଯାଇଛି ତା ଭିତରେ? ଏ ବୋଉ ଜାଣିଲୁ, କିନ୍ତୁ ପୋଡ଼ୁ ଯେଉଁ ଲେମ୍ବୁ ପାଣି କରି ଦେଉଛି ତାର ମଜା ଅଲଗା ନା। ପୋଡ଼ୁ ଲେମ୍ବୁ ପାଣି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପୋଡ଼ୁ ଲେମ୍ବୁ ପାଣି ଜିନ୍ଦାବାଦ, ଜିନ୍ଦାବାଦ। ବଢ଼ିଆ ଲାଗୁଛି ସାର୍ଟ। ଖରାରେ କଳା ପିନ୍ଧନ୍ତିନି, ଖରାରେ କଳା ଡ୍ରେସ୍ ପିନ୍ଧନ୍ତିନି, କଳା ପିନ୍ଧନ୍ତିନି। ହଁ।
Matching matching.
Matching. କଳା ମୁଁ ପିନ୍ଧିଛି?
ଆଉ
ଖରାରେ କଳା ପିନ୍ଧନ୍ତିନି।
ନିଜେ କଳା ପିନ୍ଧନ୍ତି।
କ'ଣ ମୁଁ କଳା ପିନ୍ଧି?
ତମେ କାଇଁ କଳା ପିନ୍ଧିଛ?
ମୁଁ ଗାଧେଇକି ଆଇଲି ନା ଆଉ।
ନିଜେ କଳା ପିନ୍ଧି ମତେ କହୁଛ।
ଆରେ ଇଏ କ'ଣ? ଇଏ ବୋଉ, ଇଏ ବସ୍ତାରେ କ'ଣ? ଇଏ ବସ୍ତାରେ କ'ଣ? ଇଏ ରଜମାଲ। ମୁଁ କାଲି ଯାଇକି ତୋର ଭିଡ଼ିଓ ବନେଇବି, ପ୍ରମିଜ। ଏଇଟା କାଲି ଲୋକେସନ୍ ଦେବି, ପ୍ଲସ୍ ମୋ ବୋଉର ସର୍ଟ ଭିଡ଼ିଓ ଦୁଇ ଚାରିଟା ସବୁ ମାଲ ଦେଖେଇଦେବୁ। 6 ମିନିଟ୍ ଟାଇମ୍ ଦେବି, 6 ମିନିଟ୍ରେ ସବୁ ଦେଖିବୁ।
ଏଇଟା ଭାବୁଥିଲି, ମନ ଟିକେ ଖୁସି ଲାଗିଲା, ଦୋକାନଟା ଇଏ ହେଲା ବୋଲି। ଆଉ ତୁ କହୁଛୁ ଯିବିନି।
ଯିବିନି ଯେ ଇଏ ଏତେ ମାଲ ତା ଭିତରେ ଜାଗା ଅଛି?
କ'ଣ କେତେ ଟଙ୍କାର ମାଲ ପଶିଗଲା ଜାଣିପାରୁନି। ଦେଖ, ମୁଁ ତ କହିବିନି, ଛାଡ଼ ସେ କଥା, କିନ୍ତୁ
ହଁ ହଉ, ମୋ ବୋଉର ର, ମୁଁ କହୁଛି ରହ। ତ ଦୋକାନକୁ ଭୟଙ୍କର ମାଲ ଆଇଛି, ବହୁତ କମ୍ ପଇସାରେ ବି ଦିଆହେଉଛି। ମୁଁ ଟୋଟାଲ୍ କାଲି ଦୁଇ ତିନିଟା ସର୍ଟ ଭିଡ଼ିଓ ପକେଇବି ଦୋକାନର, ନହେଲେ ଆଜି ସନ୍ଧ୍ୟାବେଳେ ପକେଇବି ନା କିସ। ଓଇ ଚିପି ଦେବି ମୋ ତୋ ଭଉଣୀ, ମୋର ତୋ ବିନି ତ ନାହିଁ। ସୋନିକି ମୁଁ ସୋନିକି ଗାଡ଼ି ଲକ୍ କେମିତି ହୁଏ, ଅନଲକ୍ କେମିତି ହୁଏ ସବୁ ଶିଖେଇଲି ଆଜି।
ସେ କୁଆଡ଼େ ଯାଇଛି?
ସେ କୁଆଡ଼େ ଯାଇଛି କିଆଣେ, ବୁଲୁଛି। ଆଉ ସେ କହୁଛି ମୋ ପଡ଼ୁଆଇ ନାହିଁ ମାନେ ମୁଁ ଯାଉଛି ବୁଲିବି କୁଆଡ଼େ। ତାକୁ କିଏ ନେଇଯାଇଛି? ବିନି ଦେଇ ଆଉ ନାହିଁ ସଂସାରରେ।
ଅଛି ସେ।
ଜିଓର ଏୟାର ଫାଇବର ଲଗିଂ ପୁରା ଲସ୍ କରିଦେଲି ମୁଁ। ଉପରେ କ'ଣ ପାର୍ସଲ ହେଇଥିଲା ଦେଖି। क्या ପାର୍ସଲ है ରେ? ଖୋଲ, ଓପେନ୍ ମାଡ଼ି ଖୋଲିଲୁ। ଏଟା ଚଷମାଟା। ଏ ଗାଡ଼ି ନାହିଁ, ଛୁରୀ ନେଇକି ଆ। ଖୋଲୁ ଦେଖି କ'ଣ ଅଛି। ଚଷମାଟା କିରେ? ଖୋଲୁ ଖୋଲୁ। ଏ ମୁଁ ନଖ କାଟି ପାରୁନି ପଡ଼ୁ, ଦେ ନଖ କାଟା। ଏଇଟା ଭଲ ହେଇଛି ରେ। ଖୋଲୁ ଖୋଲୁ। ଏ ଲୋକି କହୁନୁ ବି ଉପରେ ଯାଇ ଶୋଉନା, ତାକୁ ଭୋକ ହେଲେ ଏବେ। ଦେଖି ଦେଖି ଧୀରେ। ତୋର ବା, ମୋର ନୁହଁ। ଏ ତତେ ମାନୁନି, ଛାଡ଼ିଦେ। ଆରେ ତୋରି ପାଇଁ ଆଣିଥିଲି, ଏଇଟା ଛୋଟଟା ବା, ଭଲ ଲାଗୁନି? ପିନ୍ଧୁନୁ। ମୋ ମୁହଁରେ କ'ଣ ପଶିବ ଏଇଟା? କେଡ଼ିକିଟେ ଦେଖୁନୁ, ଏଇଟା ମୋ ମୁହଁରେ ପଶିବ? ତୋରି ପାଇଁ ଆଣିଛି, ଭଲ ଅଛି। କ'ଣ ଧଳା? ବଢ଼ିଆ ଲାଗୁଛି କହିଲା ଧଳା। ଏ ବୋଉ ଗଲୁ ଦେଖିବୁ, ବୋଉ ଗଲୁ ଦେଖିବୁ, ଯାଉନୁ। ଏ ବୋଉ ଦେଖିଲୁ, ଭଲ ଲାଗୁନି? ଆଁ, କ'ଣ ହେଲା? ଏ ଜଗନ୍ନାଥ, ଏ ବନ୍ଦନା ଗଲା ଗଲା, ମୋ ବୋଉ ବୁଢ଼ୀ ହେଇଗଲା ରେ, ମୋ ବୋଉ ବୁଢ଼ୀ ହେଇଗଲା। ଭାଇ, କି ବର୍ଷା ଆଇଲି କିରେ ପଡ଼ୁ। ଆଁ ଗାଇସ୍, କି ବର୍ଷା! ପ୍ରଭୁ ଛେଚି ଦେ, ଛେଚି ଦେ, ବର୍ଷା ଛେଚି ଦେ, ଛେଚି ଦେ, ଛେଚି ଦେ, ଛେଚି। କାଇଁ ପଡ଼ୁ କହୁଛି ମୋତେ ବର୍ଷା ଭଲ ଲାଗେନି। ଆବେ ବୋଉ, ଇଏ କ'ଣ?
ଏ ବର୍ଷା ଉଠିଲା ତ ମୁଁ କହିଲି ମାଲ ଖୋଲିକିରି ଅଲଗା ଜାଗାରେ ପ୍ୟାକ୍ କରିଦେବି। ଦେଖିଲା ବେଳକୁ ମୋ କଷ୍ଟମରକୁ ସବୁ ଦେଖେଇବି ଟିକେ ଆଉ। କେମିତି ମାଲ ସବୁ ରଜକୁ ଆସୁଛି ଆଉ।
କଷ୍ଟମରକୁ ଦେଖେଇବୁ? ଆଉ ତ ପୁଳାଇ ଖଣ୍ଡ ଦୋକାନରେ ଅଛି।
ଇଏ ହଉଛି
ସେଟା ଦୋକାନରେ ମୁଁ ଦେଖିଥିବି। ଏଇ ଲୁଗାରା ଭଲ ଲାଗୁଛି।
ଇଏ ଏବେ ଆସିଲା ଏଇ ଲୁଗାଟା।
ହଁ।
ତେଣୁକରି ଦୋକାନରେ ତ ସବୁ ମାଲ ଖୋଲି ଦେଖିବୁନି। ମାଲଟା ଯେହେତୁ ଆଜ୍ଞା ଆସିଲା, ଆଉ ସେମିତି ନେଇ ହବନି, ବ୍ୟାଗରେ ପ୍ୟାକ୍ କରି ନେବାକୁ ପଡ଼ିବ।
ହଁ, ଏ ଲୋକି।
ବୁଝିପାରିଲୁ?
ଚଢୁଛୁ କ'ଣ?
ଇଏ ହେଉଛି ନବକୋଟି ଟେରାକୋଟା।
ଟେରାକୋଟା।
ଟେରାକୋଟା, ଟେରାକୋଟା। ଇଏ ଯିଏ ଟେରାକୋଟା କିଏ କହିଲୁ?
ଟେରାକୋଟା କ'ଣ ବି?
ଟେରାକୋଟା ଲୁଗା ଇଏ। ଏଇଟା ଟେରାକୋଟା, ଏଇଟା ଟେରାକୋଟା ଲୁଗା। ଇଏ ହେଉଛି ନବକୋଟି, ଇଏ ହେଉଛି ନବକୋଟି ସାର୍। ହେଲା।
ନବକୋଠି, ଟେରାକୋଟା।
ଟେରାକୋଟା।
ସେ ଶାଢ଼ୀ ବଢ଼ିଆ ଲାଗୁଛି। ହଁ, ବଢ଼ିଆ ଲାଗୁଛି।
ଇଏ ଦେଖିଲୁ, ଇଏ ଗୋଟେ ଲୁଗା ବାଟି ପ୍ରିଣ୍ଟରେ ଦେଖେ, ବାଟି ପ୍ରିଣ୍ଟର, ବାଟିର ବାଟି ପ୍ରିଣ୍ଟର।
ବାଟି?
ବାଟି ପ୍ରିଣ୍ଟ।
କୋଉ ବାଟି?
ବାଟିକ ପ୍ରିଣ୍ଟ, ବାଟିକ ପ୍ରିଣ୍ଟ। ନବକୁଟିଟା ଦେଖା, ଭଲ।
ହଁ, ବଢ଼ିଆ ଲାଗୁଛି ଆଉ।
ଭଲ ଲାଗୁଛି। ତାପରେ ଇଏ ଗୋଟେ ଲୁଗା ଦେଖିଲୁ।
ଏମିତି ତ ଦୁନିଆ ଲୁଗା ଦୋକାନରେ ଅଛି।
ଅଛି ପୁଣି ରଜଟା ଯେହେତୁ ମାଲ କୋଉଟା?
ମୋତେ ସବୁଠୁ ସେଇଟା ଭଲ ଲାଗୁଛି, ଏଇଟା, ଏଇଟା, ସେଇଟା, ସେଇଟା, ସେଇଟା।
ଏଇ।
ହଁ।
ଇଏ ଗୋଟେ ମଡେଲ ବା, ଦେଖୁନୁ, ଇଏ ଗୋଟେ ମଡେଲ ଲୁଗା।
ସେଇ ସାଇଡ଼ଟା।
ଏଇ।
ହଁ, ତା ତଳଟା।
ଏଇଟା।
ହଁ।
ଏଇଟା ହଉଛି ସେଇ ଟେରାକୋଟାର ପ୍ରିଣ୍ଟ।
ଏଇଟା ବଢ଼ିଆ ଲାଗୁଛି।
ହଁ ବେ, ହଁ ବା, ହଁ, ମୋ ଲୁଗା ଉପରେ ହଁ ବା, ଆଇଛୁ ଆଉ ଇଏ ପ୍ରିଣ୍ଟ କଣ ଖରାପ ଲାଗୁଛି?
ହୁଁ, ବଢ଼ିଆ ଲାଗୁଛି ମୋତେ, କିନ୍ତୁ ସେଇଟା ଭଲ ଲାଗୁଛି ସବୁଠୁ।
ଏଇ ପ୍ରିଣ୍ଟ ଦେଖିଲୁ, ବାଟିକିର ଯେମିତି ପଛପଟ କି ଡିଜାଇନ, ବଢ଼ିଆ ଲାଗୁନି?
ୟେସ୍, ତାକୁ ସବୁ ପ୍ୟାକିଂ କର, ବର୍ଷା ହେଲେ। ଶୁଣ, ଆଉ ଗୋଟେ
କିଏ ଦବ ପଇସା? ଇଏ ମତେ କହିଛି ଖେଳିବାକୁ।
କିଏ ପଡ଼ୁ?
କହିଲା, ଆମେ ଜାଣି ତ ପ୍ୟାକ୍ କରିବ, ରାଜା ହେଇକି ମୁଁ ଡାକିଦେବି। ମୁଁ କହିଲି, ହଉ ତାହେଲେ, ହଉ, ମୋ କଷ୍ଟମର ମାନେ ଦେଖି।
ତ ଇଏ ଏତକ ଦେଖିଲେ, ଇଏ କିଛି ନୁହଁ, ଦୋକାନରେ ଅଛି, ମୁଁ କାଲି ଦେଖେଇବି।
ଭରା ମାଲ ଅଛି।
ହେଲା, ଭରା ମାଲ ଅଛି। ଆଉ ଏସବୁ କେତେରୁ କେତେ ଟଙ୍କାର ଯେଉଁ ରେଟ୍?
550, 450, ଇଏ ସବୁ ଏମିତି କିଏ ଥିବ।
400, 450ରେ ଏମିତି ଲୁଗା? ହେଁ?
ସେମିତି ଦବାକୁ ପଡ଼ିବ ନା, ନହେଲେ
ମତେ ଏଇଟା ଭଲ ଲାଗୁଛି।
ଆଁ? ଏ ପୋଡ଼ୁ ସ୍ତ୍ରୀ ପାଇଁ ଏଇଟା ରଖିଦେବୁ।
ହଁ,
ଗୋଟେ ଏଇଟା ହିଁ ଭଲ ଲାଗୁଛି, ଏଇଟା।
550 ଅଛି, 650 ଅଛି, 600 ଅଛି, ଏମିତିଆ ରେଟ୍। 250ରୁ ଯୋଉ 300ରୁ।
ତ ଯେଉଁମାନେ ଦୋକାନ ଜାଣିନ କେଉଁଠି ଅଛି, ମୁଁ କହିଦେଉଛି। ମଞ୍ଚେଶ୍ୱର ମାରିଦେବ ୱାର୍ଲଡ଼ ସ୍କିଲ୍ ସେଣ୍ଟର, ଗୋଟେ ବଡ଼ ବିଲ୍ଡିଂଟେ, କାଚ ବିଲ୍ଡିଂ ପଡ଼ିବ। ତ ପଚାରିଦେବ ବବୁଲ ପାଣି ପାଉଚ୍ ଫ୍ୟାକ୍ଟ୍ରି କେଉଁଠି, ବବୁଲ ପାଣି ପାଉଚ୍ ଫ୍ୟାକ୍ଟ୍ରି, ମଞ୍ଚେଶ୍ୱର।
ଲୋକେସନଟା ଦେଇଦେଉନୁ।
ସେକ୍ଟର ଏ। ତ ମୁଁ ଯଦି ପସିବୁଲ୍ ହେଲା, ତାହେଲେ ଲୋକେସନର ଇଏଟା ଦେଇଦେବି ଇଏ ଡିସ୍କ୍ରିପସନ୍।
ମତେ ମାଗୁନ୍ତି ଲୋକେସନ।
ଲୋକେସନ୍ ମୁଁ ଦେଇଦେବି।
ମାଗୁନ୍ତି।
ଡିସ୍କ୍ରିପସନ୍ରେ ଦେଇଦେବି ବା କହିଲି।
ଭରା ମାଲ, ଛୋଟ ପିଲାଠାରୁ ଯେ ବଡ଼ ପିଲା ପର୍ଯ୍ୟନ୍ତ ମାଲ ସବୁ ଭରା ହେଇଛି। ତେଣୁକରି ଲୁଗା 280ରୁ ଷ୍ଟାର୍ଟ ହେଇଯାଇଛି ଲୁଗା, 700 ପର୍ଯ୍ୟନ୍ତ ଅଛି। ଯିଏ ଯେଉଁ ରେଞ୍ଜ ଖୋଜିବେ ମିଳିବ। ଆଉ ମିଡ଼ି ଫ୍ରକ୍ ସବୁ କିଛି ମାଲ ସବୁ ଲେହେଙ୍ଗା।
ହଁ, ସେଇଟା ଦୋକାନରେ ଭିଡ଼ିଓ କଲେ ଜଣାପଡ଼ିବ। କାଲି ମୁଁ ଭିଡ଼ିଓ ଗୋଟେ ସର୍ଟ ଦୁଇ ତିନିଟା ଖଣ୍ଡେ କରିଦେବି। ଏ ଲୋକ ଉଠ ସାଇଡ଼୍। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖାବା ନେକ୍ସଟ ବ୍ଲଗ୍ କରିବା।
ଦେ।